ଦ୍ୱିତୀୟତଃ, ଆପଣ ଦେଖିଥିବେ ଦିନେ ଦୁଇ ଦିନ ଭିତରେ, ଆଜି ବି ଆପଣ କିଛି ସୋସିଆଲ ମିଡିଆରେ ଦେଖିବେ, ବିଜୁ ଜନତା ଦଳକୁ ଜଏନ୍ କରିଥିବା କିଛି ପୂର୍ବତନ ନେତାଙ୍କର ପୁଅ, ସେ ଦାମ ରାଉତଙ୍କର ପୁଅ ହୁଅନ୍ତୁ ବା ସୁର ରାଉତଙ୍କର ପୁଅ ହୁଅନ୍ତୁ, they are trying to position themselves as number one leader in the respective constituencies. ତାଙ୍କର ନିଜ ନିଜର କନଷ୍ଟିଚୁଏନ୍ସିରେ ନିଜ ନମ୍ବର ୱାନ୍ ନେତା ଭାବରେ ପୋଜିସନିଂ କରିବାକୁ ବା ନିଜକୁ ଅବସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି। ଆଜ୍ ଏ ରେଜଲ୍ଟ, ଫଳତଃ କ'ଣ ହେଉଛି ନା, ସେଠି ଯେ ଖଟିକିରି ଏପର୍ଯ୍ୟନ୍ତ ଦଳକୁ ରକ୍ଷା କରିଥିଲେ, ଦୁର୍ଗ ରକ୍ଷା କରିଥିଲେ, ସେମାନଙ୍କ ଭିତରେ ତାଙ୍କର ଫ୍ରିକ୍ସନ ହେଉଛି। ଆପଣ ଆଜି ଶ୍ରୀମୟୀଙ୍କର ଦେଖନ୍ତୁ, ସ୍ପଷ୍ଟ ଭାବରେ ସେ ଲେଖିଛନ୍ତି ସୁର ରାଉତରାୟଙ୍କ ପାଖରୁ ସେ କିଭଳି ଡର ଭୟ ଆଶଙ୍କା କରୁଛନ୍ତି। ଦାମ ରାଉତଙ୍କ ପୁଅ କଥା ଦେଖିଛେ, ସେଠି ଯାହା ହେଉଛି। ଆପଣ ଦେଖିବେ ଧର୍ମଶାଳାର ସ୍ଥିତି କ'ଣ ଅଛି। ବହୁତ ଜାଗାରେ ଏଇ ସ୍ଥିତି ରହିଛି। ତେଣୁକରି ବର୍ତ୍ତମାନ ଯୋଉ ସମୟର ଯୋଉ ଚ୍ୟାଲେଞ୍ଜେସ୍ ରହିଛି, ସେ ଚ୍ୟାଲେଞ୍ଜେସକୁ ଫେସ୍ କରିବା, ବିରୋଧୀ ଦଳ ବିଜୁ ଜନତା ଦଳ ସହିତ ଲାଗିବାର କିଛି ଆବଶ୍ୟକତା ବି ନାହିଁ। ବିଜୁ ଜନତା ଦଳ ତାର ବର୍ତ୍ତମାନ ଦଳ ଭିତରେ ଯୋଉ ଆଭ୍ୟନ୍ତରୀଣ ନିଷ୍ଠୁର ସତ୍ୟତାକୁ ସାମ୍ନା କରୁଛି, ତାକୁ ଯଦି ସମାଧାନ ନ କରିପାରିବ, ତାହେଲେ ଆଗାମୀ ଦିନରେ ଦଳକୁ ହେଭି ପ୍ରାଇସ୍ ଦେବାକୁ ପଡ଼ିବ। କେହି ଆଶ୍ଚର୍ଯ୍ୟ ହେବେନି ଯେ ଆସନ୍ତା 5 ବର୍ଷ ଭିତରେ ଦଳ ଯଦି ୱାନ୍ ଫୋର୍ଥ ତା ଷ୍ଟ୍ରେଙ୍ଗଥକୁ ଯଦି ଚାଲିଯାଏ, କେହି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଯୋଉ ଚ୍ୟାଲେଞ୍ଜେସ୍ ଗୁଡାକ ରହିଛି, ତା ନିଜର ସମସ୍ୟା ତା ନିଜର ସମାଧାନ କରିବା ତାର ନିଜର ବର୍ତ୍ତମାନ ବ୍ୟାପାର। ସେ ବର୍ତ୍ତମାନ ସେତିକି ନ କରିପାରିଲେ, ତାହେଲେ ଓଡ଼ିଶା ରାଜନୀତିରେ ଦୃଢ ଶକ୍ତି ଭାବରେ ତିଷ୍ଠି ରହିବା ତାଙ୍କ ପାଇଁ କଷ୍ଟ ହେଇଯିବ।
ରଙ୍ଗ ପରିବର୍ତ୍ତନ ହେଉଛି କିନ୍ତୁ ଇତିହାସ ପରିବର୍ତ୍ତନ।
ଇତିହାସ ତ ଗୋଟିଏ ଦିନରେ ଲେଖାଯାଏ ନା। ଇତିହାସ ଲେଖିବା ପାଇଁ ଆପଣଙ୍କର 24 ବର୍ଷ ଲାଗେ। ନବୀନ ପଟ୍ଟନାୟକ ତାଙ୍କର ଇତିହାସ ଲେଖିଛନ୍ତି, ସେ ଇତିହାସରେ ମଧ୍ୟ ରହିବ। ଯିଏ 2000 ମସିହା 5 ମାର୍ଚ୍ଚ ମାସରେ ଆପଣଙ୍କର ଏଇ ଯୋଉ ମାଷ୍ଟର କ୍ୟାଣ୍ଟିନ୍ ଅଛି, ସେଇଠି କହିଥିଲେ, ଆପଣମାନେ ଗାଁକୁ ଜଗନ୍ତୁ, ମୁଁ ଭୁବନେଶ୍ୱର ଜଗିଛି। ତାଙ୍କ ସମୟର ଇତିହାସ ଆପଣ ଯଦି ଦେଖିବେ, ବହୁତ ଭଲ କାମ କରିଛନ୍ତି। କିନ୍ତୁ ତାଙ୍କ ସମୟରେ ଇତିହାସରେ ରହିବ, ଓଡ଼ିଶାରେ, ଭାରତର କ'ଣ, ପୃଥିବୀର ସର୍ବବୃହତ ଦୁର୍ନୀତି ହେଇଥିଲା ଖଣି ଦୁର୍ନୀତି, 3 ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି, ଯାହାକୁ ଜଷ୍ଟିସ ଏମ୍ ବି ଶାହା କମିଶନ ଆସି ତଦନ୍ତ କରିଥିଲେ। ତାଙ୍କ ସମୟରେ ଇତିହାସ ହେଲା ଏଇଆ। ଚିଟଫଣ୍ଡ ସ୍କାମ ହେଲା, ଯୋଉଥିରେ 20 ଲକ୍ଷ ପାଖାପାଖି ଲୋକ ଆପଣଙ୍କର ମାନେ ସେଠି ଇଏ ହେଲେ, କ୍ଷତିଗ୍ରସ୍ତ ହେଲେ। ଏବଂ ତା ଭିତରେ ଦେଖିବେ ବିଜେଡିର ଏମଏଲଏ, ଏମପି ବନ୍ଧା ହେଲେ ଏବଂ ତା ଭିତରେ ଜେଲକୁ ଗଲେ। ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ରାମଚନ୍ଦ୍ର ହାଁସଦା ହୁଅନ୍ତୁ, ଏମାନେ ସବୁ ଗିରଫ ହେଇ ଭିତରକୁ ଯାଇଥିଲେ। ତାଙ୍କ ସମୟରେ ତାଙ୍କର ମନ୍ତ୍ରୀମାନେ ଆପଣ ଦେଖିବେ, ବିକ୍ରମ ଆରୁଖି ଇତ୍ୟାଦି, ସେମାନେ କ'ଣ କଲେ? ପଦକୁ ଅପବ୍ୟବହାର କରିକିରି ପ୍ଲଟ ନେଲେ, ଘର ନେଲେ। ତ ଏବେ ଏମିତି ବି ଗୋଟେ ଇତିହାସ ଲେଖାଯାଏ, ବେଳେବେଳେ ବିକୃତ ଇତିହାସ ଲେଖାଯାଏ, ଯୋଉ ଇତିହାସ ଅନୱାଣ୍ଟେଡ ହିଷ୍ଟ୍ରି। ଏ ଅନୱାଣ୍ଟେଡ ହିଷ୍ଟ୍ରି ମଧ୍ୟ ବିଜୁ ଜନତା ଦଳ ବହୁତ ଭଲ କାମ କରିଛି, ଆଇଟିରେ ଡେଭଲପମେଣ୍ଟ ହେଇଛି, ଇତ୍ୟାଦି ଇତ୍ୟାଦି ହେଇଛି। କିନ୍ତୁ ସେ ଇତିହାସରେ ବି ସେଟା ରହିଯିବ, ଇତିହାସରେ ମଧ୍ୟ ରହିବ। ଏଠି ସରକାର ଆପଣଙ୍କର ରାଜସ୍ୱ ବଳକା କରିକିରି ଏ ରାଜ୍ୟର ଚାଷୀକୁ ଭାରତର ଦ୍ୱିତୀୟ ସର୍ବାଧିକ ଗରିବୀ ଭିତରେ ସଢଉଥିଲେ। ତ ସେ ଇତିହାସ ବିଜୁ ଜନତା ଦଳ ଲେଖିଛି। ଯଦି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଯଦି ତାର ଦକ୍ଷତା ନ ଦେଖେଇ ପାରେ, ପ୍ରତିପାଦିତ ନ କରିପାରେ, ସିଏ ପୁଣି ୟାଠାରୁ ବିକୃତ ଇତିହାସ ଲେଖିବ। ଯଦି ଦକ୍ଷତା ଦେଖେଇ ପାରେ, ୟାଠାରୁ ଭଲ ଇତିହାସ ଲେଖିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।